ସେଇଟା ସମୟ କହିବ। ଭଗବାନ ଜାଣିଛନ୍ତି ବିଗୁଲ 2 ଆଉଛି କି ନାହିଁ ତ ଭଗବାନ ଜାଣିଛନ୍ତି ନା। ପ୍ରଡ୍ୟୁସର ତ ବାହାର କରିଦେଲେ ନା ବିଗୁଲ 2 ଆସୁଛି ବୋଲି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା କ'ଣ ବିଗୁଲର ପ୍ରଡ୍ୟୁସର ବିଗୁଲ 2 ପାଇଁ ଅଣ୍ଟା ଭିଡ଼ିବେ ନା ବିଗୁଲର କାହାଣୀ ଏଇଠି ହିଁ ସରିଯିବ, ଏବଂ ତାପରେ ଜାଣିବା ଦଶମ ଓ ମାଲ୍ୟଗିରିର ଓଟିଟି ରିଲିଜ ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ବିଗୁଲ 2 ତିଆରି ହେବ ତ? କମେଣ୍ଟ କରନ୍ତୁ ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଗୁଲର ପ୍ରଥମ ଦିନ ପ୍ରିମିୟର ଶୋ ହାଉସଫୁଲ, ଦ୍ୱିତୀୟ ଦିନ 80% ଅକ୍ୟୁପେନ୍ସି, ତୃତୀୟ ଦିନ ସଣ୍ଡେ ଓ ଅନୁଭବଙ୍କ ଉପସ୍ଥିତି ଯୋଗୁଁ ପୁଣି ହାଉସଫୁଲ, ଚତୁର୍ଥ ଦିନ ଡ୍ରପ୍ ହେଇକି 40% ଅକ୍ୟୁପେନ୍ସି, ପଞ୍ଚମ ଦିନ ହଲ୍ରୁ ହିଁ ଉଠିଗଲା। ଏହା ହେଉଛି ବିଗୁଲର ଭୁବନେଶ୍ୱର ମହାରାଜା ହଲ୍ର ରିପୋର୍ଟ। ଆଉ ଯଦି ମଲ୍ଟିପ୍ଲେକ୍ସ କଥା ଦେଖିବା, ତେବେ ଅବସ୍ଥା ନ କହିଲେ ଭଲ। କିନ୍ତୁ ମାତ୍ର 4 ଦିନରେ ହିଁ ବିଗୁଲକୁ ମହାରାଜା ହଲ୍ରୁ କାହିଁକି ଉଠାଇ ଦିଆଗଲା, ଏହା ଏକ ବଡ଼ ପ୍ରଶ୍ନ। ଏବେ ପୁଣି ରିଲିଜର ଗୋଟିଏ ସପ୍ତାହ ପରେ ଭୁବନେଶ୍ୱର ସ୍ତୁତି ପ୍ଲେକ୍ସରେ ଏହାର ଦୁଇଟି ଶୋ ଦେଖିବାକୁ ମିଳୁଛି, କିନ୍ତୁ ଆଡଭାନ୍ସ ଟିକେଟ ବୁକିଂ ବହୁତ କମ୍ ଅଛି। ଏଠି ପ୍ରଶ୍ନ ହେଉଛି, କାହିଁକି ଲୋକ ବିଗୁଲକୁ ଦେଖୁନାହାନ୍ତି, ଯେତେବେଳେ କି ଏହାର ୱାର୍ଡ ଅଫ୍ ମାଉଥ ପଜିଟିଭ ଥିଲା, ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା? ମୋତେ ଲାଗୁଛି କି ବିଗୁଲକୁ ଅନୁଭବଙ୍କ ଫିଲ୍ମ କହି ପ୍ରମୋଟ କରାଯାଇଥିଲା, କିନ୍ତୁ ଅନୁଭବକୁ ଫିଲ୍ମରେ କେବଳ ଶେଷ 2 ମିନିଟରେ ହିଁ ଦେଖିବାକୁ ମିଳିଥିଲା। ଯେତେବେଳେ ଏହି ସସ୍ପେନ୍ସଟି ରିଭିଲ୍ ହେଇଗଲା, ସେତେବେଳେ ବୋଧହୁଏ ଲୋକ ବିଗୁଲକୁ ଦେଖିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସମସ୍ତେ ବିଗୁଲ 2 ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ବିଗୁଲ ନ ଚାଲିବ, ତେବେ ଏହାର ପ୍ରଡ୍ୟୁସର ବିଗୁଲ 2 ତିଆରି କରିବେ କି? ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ଯେଉଁ ପଇସା ମୁଁ ଲଗେଇଛି, ସେ ପଇସା ମୋତେ ମିଳିବ। ଯେତିକି ମାତ୍ରା ସକ୍ସେସ୍ ହେବ, ସେଇ ମାତ୍ରାକୁ ବେସ୍ କରିକି ମୁଁ ବିଗୁଲ 2 ବନେଇବି।
ଆଉ ବିଗୁଲର ରିପୋର୍ଟ ଯାହା ଦେଖାଯାଉଛି, ତାକୁ ଦେଖିକି ଲାଗୁନାହିଁ ଯେ ଫିଲ୍ମଟି ତାର ବଜେଟ ବି ରିକଭରି କରିପାରିବ ବୋଲି। ତେଣୁ ମତେ ତ ଲାଗୁନାହିଁ ଯେ ଏଭଳି ପରିସ୍ଥିତିରେ ଏହାର ପ୍ରଡ୍ୟୁସର ବିଗୁଲ 2 ପାଇଁ ଚିନ୍ତା ବି କରିବେ। ତେଣୁ ଦର୍ଶକ ବନ୍ଧୁ, ବିଗୁଲକୁ ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ତେବେ ଯାଇ ଏହାର ପ୍ରଡ୍ୟୁସର ବିଗୁଲ 2 ପାଇଁ ଚିନ୍ତା କରିବେ ଆଉ ଆପଣ ଆପଣଙ୍କ ଫେଭରିଟ୍ ଷ୍ଟାର ଅନୁଭବକୁ ବିଗୁଲ 2ରେ ଦେଖିବାକୁ ପାଇବେ। ଏହା ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରନ୍ତୁ। ତା ପର ଅପଡେଟଟି ହେଉଛି ଯେ ସୁପରହିଟ୍ ମାଲ୍ୟଗିରିକୁ ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମ ହଟଷ୍ଟାରରେ ଦେଖିବାକୁ ମିଳିବ। ଫିଲ୍ମଟିର ଲୋକପ୍ରିୟତାକୁ ଦେଖି ହଟଷ୍ଟାର ଏହାକୁ ବହୁତ ଆଗରୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ ମଧ୍ୟ ଏହାର ପ୍ରଡ୍ୟୁସରଙ୍କ ସାଙ୍ଗରେ ଏହାର ରେଟ୍ ଫାଇନାଲ ହୋଇପାରୁନଥିଲା। କିନ୍ତୁ ଏବେ ରିସେଣ୍ଟ ଅପଡେଟ୍ସ ହେଉଛି, ଡିଲ୍ ଫାଇନାଲ ହେଇସାରିଛି ଏବଂ ଖୁବ୍ ଶୀଘ୍ର ମାଲ୍ୟଗିରିକୁ ଆପଣ ହଟଷ୍ଟାରରେ ଦେଖିବାକୁ ପାଇବେ। ସେହିଭଳି ଆଉ ଏକ ସୁପରହିଟ୍ ଫିଲ୍ମ ଦଶମକୁ ଖୁବ୍ ଶୀଘ୍ର ଆପଣ ଆଉ ନେକ୍ସଟ ଓଟିଟି ପ୍ଲାଟଫର୍ମରେ ଦେଖିବାକୁ ପାଇବେ। ତା ସହିତ ଯାଯାବର 2.0କୁ ମଧ୍ୟ ଏହି ପ୍ଲାଟଫର୍ମରେ ଦେଖିବାକୁ ମିଳିବ। ତାପରେ ରିସେଣ୍ଟ ରିଲିଜ ଆଶିକ ସରେଣ୍ଡର ହେଲାକୁ ତରଙ୍ଗ ପ୍ଲସରେ 7 ତାରିଖରୁ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା କିଛି ଓଡ଼ିଆ ଫିଲ୍ମର ଓଟିଟି ରିଲିଜ ଅପଡେଟ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।